ଭିଡ଼ିଓଟା ବନ୍ଦ କରନ୍ତୁ, ତାପରେ ଆଉ ଗୋଟେ ନେବେ।
ଭାଇ, ଏଠି ଗାଡ଼ି ଯାଉଛି।
ଗାଡ଼ି ଚାଲିବ, ଚାଲ।
ଦେଖନ୍ତୁ, ଏଇଟା ହେଉଛି ସେଇ ବିଚ୍, ଯେଉଁ ବିଚ୍କୁ ଆଜି ମୁଁ ଆସିଛି ଏକ୍ସପ୍ଲୋର କରିବା ଲାଗି। ଦେଖନ୍ତୁ ବିଚ୍ଟା, ଖାଲି ଆପଣ ନଜାରାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ବିଚ୍ଟା। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ ହାର୍ଟଲି ଯେ ଆପଣ ଯଦି କେତେବେଳେ ବି ବିଚ୍ ବୁଲତେ ଆସୁଛନ୍ତି ନା ସାଙ୍ଗମାନେ, ଆପଣ ରେନି ସିଜନ୍ରେ ହିଁ ଆସନ୍ତୁ। ଆପଣ ଦେଖନ୍ତୁ ବିଚ୍ର, ମାନେ ସମୁଦ୍ରର ସେପଟ ସ୍କାଇଟାକୁ ପୁରା କ୍ଲିୟର ଦେଖାଯାଉଛି। ଆପଣ ଶୀତ ଦିନେ ଆସିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ଆପଣ ଏଇଠୁ 1 କିଲୋମିଟର ଆଗକୁ ବି ଦେଖିପାରିବେନି, ପୁରା କୁହୁଡ଼ିଆ ଥିବ। ନା ଫଟୋ କ୍ଲିୟର ଆସିବ, ନା ଭିଡ଼ିଓ କ୍ଲିୟର ଆସିବ, ନା ସମୁଦ୍ର ପାଣିଟା ଭଲସେ ଦେଖିପାରିବେ। ଏବେ ଦେଖନ୍ତୁ, ପୁରା ଆପଣ 10 କିଲୋମିଟର, 20 କିଲୋମିଟର ଯାଇ ପୁରା କ୍ଲିୟର ଅଛି ଆଉ ୱାଟରଟା ପୁରା ବ୍ଲୁ ଅଛି। ସ୍କାଇ ବି ଦେଖନ୍ତୁ କେତେ ସୁନ୍ଦର, ଅଧା ବାଦଲ ଅଧା ବ୍ଲୁ ସନ୍। ଏବେ ନାଇଁ କ'ଣ କହିବି, ଏବେ ଫାଙ୍କା ବି ଥାଏ ବିଚ୍ କଡ଼ରେ, ତ ଗାଧୋଇବା ବୁଲିବା ପାଇଁ, ଟିକେ ମସ୍ତି କରିବା ପାଇଁ ଭଲ ଲାଗେ। ଆଉ ଏଇ ବିଚ୍ରେ ସ୍ପେଶିଆଲି ମୁଁ କହିବି ନାଲି କଙ୍କଡ଼ା। ଭାଇ ଦେଖନ୍ତୁ, ନାଲି କଙ୍କଡ଼ା ପାଖାପାଖି ଏଇଠି ଲକ୍ଷେ ଖଣ୍ଡେ ନାଲି କଙ୍କଡ଼ା ଅଛନ୍ତି। ଆପଣ ଦୌଡ଼ି ଯିବେ ତାକୁ ଧରିବା ପାଇଁ, ନାଲି କଙ୍କଡ଼ା ଧରିବେ ଆପଣ। ଏଇ ନାଲି କଙ୍କଡ଼ା ମୁଁ ଧରତେ ଗଲି, ଏଇ ଦେଖ, ଏ ନାଲି କଙ୍କଡ଼ା ଗଳିଗଲା ଏଇ ଗାତ ଭିତରେ। ତ ନାଲି କଙ୍କଡ଼ା କେବେ ଧରି ପାରିବେନି। ଏଇଟା ଗୋଟେ ମଜା ଲାଗେ ଏଇ ବିଚ୍ରେ। ଆଉ ଭାଇ କହିବାକୁ ଗଲେ ବହୁତ ବଢ଼ିଆ ବିଚ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ ଫଟୋ ତ ମୁଁ ଅଲରେଡ଼ି ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣ ଦେଖିବେ କେତେ ସୁନ୍ଦର ଭିଡ଼ିଓ ଆଉ ଫଟୋ ଆସୁଛି। ତ ୱେଦର ବି କ୍ଲିୟର ଅଛି, ଆଟମୋସ୍ଫିୟର ବି କ୍ଲିୟର ଅଛି, ସ୍କାଇ is blue. ହଁ, ଆଉ ଆପଣ ଜାଣେ ବର୍ଷା ହେଇକି ସବୁ ଡଷ୍ଟ ଯେତିକି ସବୁ ଖସି ହେଇଛି ଆର୍ଥ ସର୍ଫେସ୍ରୁ, ତେଣୁ ସ୍କାଇଟା ପୁରା ବ୍ଲୁ ଆସିଛି। ତ ଏଇ ଟାଇମ୍ରେ ହିଁ ବିଚ୍ ବୁଲିବାର ଟାଇମ୍। ଶୀତ ଦିନେ ମୋ ମତରେ ବିଚ୍ ବୁଲିବା ନାହିଁ, ଶୀତ ଦିନେ ଅନ୍ୟ କୌଣସି ଜାଗାକୁ ଯାଆନ୍ତୁ ଭଲ। ବିଚ୍ କଡ଼କୁ ଆସିବେ ଯଦି ରେନି ସିଜନ୍କୁ ଆସନ୍ତୁ, ବହୁତ ବଢ଼ିଆ। ମାନେ ଯେଦିନ ବର୍ଷା ହେଉନଥିବ, ରେନି ସିଜନ୍ ମାନେ ନୁହେଁ ଯେତେବେଳେ ବର୍ଷା ଢାଳୁଥିବ, ଆପଣ ସେଇଭଳିଆ ଆସିବେ, ଠିକ୍ ଅଛି। ତ ଏଇ ବିଚ୍ର ନାମଟା ମୁଁ ଡିସକ୍ଲୋଜ୍ କରୁଛି। ବିଚ୍ର ନାମ ହେଉଛି ଡଗରା ବିଚ୍, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାରେ ଅଛି। ଡଗରା ବିଚ୍ ବହୁତ ବଢ଼ିଆ ବିଚ୍। ଆପଣ ଆସି ଖାଲି ମାଛ ଦେଖନ୍ତୁ, ଆପଣ ଦେଖେଇବି। ଏଇ ଆଗରେ ଗୋଟେ 1.5 କେଜି ମାପରେ ଗୋଟେ ମାଛ ଏଠି ଥିଲା। ଆପଣ ମାଛ ବି ଏଠି ଫ୍ରିରେ ପାଇଯିବେ, ଡାଇରେକ୍ଟ ସମୁଦ୍ରରୁ ଭାସି ଆସୁଛନ୍ତି। ମରିଯାଇଛନ୍ତି ଅବଶ୍ୟ, କିନ୍ତୁ ବେଶୀ ସମୟ ମରିନାହାନ୍ତି। ଡେଡ୍ ବଡି ବେଶୀ ଡେଡଲି ହେଇନି ବା ରଟେ ପଚି ଯାଇନି ଜିନିଷଟା। କିନ୍ତୁ ଯେହେତୁ ଏଟା ଶ୍ରାବଣ ମାସ ଚାଲିଛି, ମୁଁ ତ ନନଭେଜ୍ ଖାଇନି, ସୋ ମୁଁ ଟଚ୍ କରିବି ନା। ମାଛଟା ପଡ଼ିଛି, ଦେଖାଉଛି, ରୁହନ୍ତୁ। ଆପଣ ମାଛଟାକୁ ନେଇକି ଆରାମସେ ଖାଇପାରିବେ। ଦେଖନ୍ତୁ, ଆଉ ଏତେ ସୁନ୍ଦର ପାଣିକି ଆସୁଛି, ଓହ, ମନମୁଗ୍ଧକର, ବହୁତ ସୁନ୍ଦର ଭାଇବ୍ ଅଛି। ଦେଖନ୍ତୁ ଏ ମାଛଟା କ'ଣ ହେଇଛି, ଦେଖନ୍ତୁ, ପୁରା ବଢ଼ିଆ ମାଛ, ଆରାମସେ ଆକୁ ନେଇକି ଆପଣ ଖାଇପାରିବେ, ଠିକ୍ ଅଛି। ତ ଏଇଟା ହେଉଛି ସିର। ତ ଗୋଟେ ସିନେମାଟିକ୍ ସଟ୍ ଗୋଟେ ଏନ୍ଜୟ କରନ୍ତୁ ଆଉ ଏ ବିଚ୍କୁ ଥରେ ଆସନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ସେୟାର କରନ୍ତୁ। ମୋତେ ତ ଏ ବିଚ୍ ପର୍ସନାଲି ବହୁତ ବଢ଼ିଆ ଲାଗିଲା, କାରଣ ଏଠି ବହୁତ ଫାଙ୍କା ଅଛି, ହାବା ବି ଲାଗୁଛି, ପାଣିଟା ଭାଇ ପୁରା ନିର୍ମଳ ଅଛି, ଯାହା କୁହ ଭାଇ।
ମାଛଟା ଗଡ଼ି ଗଡ଼ି ଗଡ଼ି।
ଦେଖିପାରିଲେ ନା ନାହିଁ? ତ ପଛଆଡ଼େ କେମିତି ପାଣି ଆସୁ ଦେଖିପାରିଲେ ନା ନାହିଁ? କେତେ ସୁନ୍ଦର ସ୍କାଇ ଅଛି ବ୍ଲୁ ଦେଖିପାରିଲେ ନା ନାହିଁ? ଫଟୋ ଭିଡ଼ିଓସ୍ ପାଇଁ ପୁରା ବଢ଼ିଆ ଟାଇମ୍ ନା ନାହିଁ? ଆପଣ ନିଜେ କୁହନ୍ତୁ। ତେଣୁ କେତେବେଳେ ଯଦି ଫ୍ରି ପାଉଛନ୍ତି, ଏବେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଇ ଭିତରେ ହିଁ ଆସିକି ବୁଲି ଯାଆନ୍ତୁ। ଯେକୌଣସି ଆପଣଙ୍କର ନିୟର ବାଇ ବିଚ୍କୁ ଯାଆନ୍ତୁ, ଖୁବ୍ ମସ୍ତି କରନ୍ତୁ, ବଢ଼ିଆ ଜାଗା। ହଁ, ଆଉ ପାଗ ଯେମିତି ଟିକେ ଫାଙ୍କା ଥିବ ସେଇଭଳିଆ ଜାଗାରେ ଆସନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ପିକନିକ୍ ବି କରନ୍ତୁ, ଖାଆନ୍ତୁ ପିଅନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ବିଚ୍କୁ ଏକ୍ସପ୍ଲୋର କରନ୍ତୁ। ଦେଖନ୍ତୁ ପାଣି ଆସୁଛି, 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 ଆଇଲା, କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ କମେଣ୍ଟ କରିକି। ବାକି ମୁଁ ତ ପ୍ରାୟ ଗୋଟେ ମନ୍ଥରେ କହିଥିଲି ଗୋଟେ ବିଚ୍କୁ ଏକ୍ସପ୍ଲୋର କରିବି, ତ ଲଗାତାର ମୁଁ ଏଟା ତିନିଟା ବିଚ୍କୁ ଏକ୍ସପ୍ଲୋର କରିସାରିଲିଣି 3 ମାସରେ। ଆଗ ମାସକୁ ଆଉ ଗୋଟେ ପୁଣି ନୂଆ ବିଚ୍କୁ ଯିବା।
ତ କିଏ ମେ ବି ଏଠିକି ଆସି ସାରିଥିବ ଡଗରା, ତା ପାଇଁ ନୂଆ ନୁହେଁ, ବଟ୍ ମୋ ପାଇଁ ତ ନୂଆ। ଆଗରୁ ମୁଁ ଥରେ ଆସିଥିଲି, ଏତେ ବୁଲି ନଥିଲି, ବଟ୍ ଆଜି ତ ମୋ ପାଇଁ ବହୁତ ଭଲ, କାରଣ ବଢ଼ିଆ ଫଟୋ ଭିଡ଼ିଓ ଆସୁଛି। ଆମେ ଆସିଛେ ଫଟୋ ଭିଡ଼ିଓ କରିବା ପାଇଁ, ଆଉ ଫଟୋ ଭିଡ଼ିଓ ଯଦି ଠିକ୍ସେ ନ ହେବ ଭାଇ, କାହିଁକି ଏଠିକି ଆସିବା? ସୋ ଦେଖନ୍ତୁ କିଛି ମଜା। ଭାଇ ସେଠି ମାଛ ଧରୁଛନ୍ତି, ସେଠି ମାଛ ଧରୁଛନ୍ତି। ଡାଇରେକ୍ଟ ମାଛ ଆଣିବେ ଏଠି, ଜିଅନ୍ତା ମାଛ। ଜିଅନ୍ତା ମାଛ ଦେଖି ଖାଇବା ଯଦି ଆପଣଙ୍କର ଖାଇବା ପାଇଁ ଇଚ୍ଛା ହୁଏ, ବାକି ମୁଁ ତ ଖାଇବି ନାହିଁ। ଏଇ ପାଖରେ ପାଖରେ ଭାଇ, ଏଇଠି କୂଳଟା ଏଇ ପାଖରେ କି ମାଛ ଥରେ ମୁଁ ଦେଖିନି, ଏତେ ପାଖରେ ମାଛ ପଡ଼ୁଛନ୍ତି, ତାମାନେ ମାଛଟି ବହୁତ ଅଛନ୍ତି। ଆଉ ପାଣି ବି ପୁରା ବଢ଼ିଆ ଢେଉ ଆସୁଛି। ଓଫ୍, ବ୍ୟୁଟିଫୁଲ୍। କିନ୍ତୁ ଗୋଟେ ଦୁଃଖ ରହିଗଲା ଯେ ମୁଁ ଗାଧେଇ ପାରୁନାହିଁ, କାରଣ ଆମେ ଡ୍ରେସ୍ ଆଣିନେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛେ। ତ ନେକ୍ସଟ କେବେ ଯଦି ଆସିବା ତ ଗାଧେଇବା। ଆଉ ଗୋଟେ ଦିନ ଆପଣ ଜାଣିଛନ୍ତି କ'ଣ, ଶୀତ ଦିନେ ଆପଣ ଗାଧେଇ ପାରିବେନି, ଆପଣ ଶୀତ ଲାଗିବ ବହୁତ, ଆପଣ ପାଣିରେ 10-15 ମିନିଟ୍ ଅଧିକା ରହିପାରିବେନି। ଏବେ ନା ବେଶୀ ଖରା ଅଛି ନା ବେଶୀ ଶୀତ ଅଛି। ଏବେ ଆପଣଙ୍କର 30 degree, 32 degree temperature। ହଁ, ସୋ ଏଇ ଟେମ୍ପରେଚରରେ ଆପଣ ଆରାମସେ ଗାଧେଇ ପାରିବେ ଘଣ୍ଟେ 2 ଘଣ୍ଟା, ଦେହ ବି ଖରାପ ହେବାର ନାହିଁ। ଏବଂ ପିଲାମାନେ ସବୁ ବ୍ଲଗ୍ କରୁଛନ୍ତି, ବଢ଼ିଆ ଜାଗା। ବ୍ଲଗ୍ଟିକୁ ମୁଁ ଏଇଠି ଫିନିଶ୍ କଲି। ଗୋଟେ ଦୁଇଟା ସର୍ଟସ୍ କରିବି, ୟୁଟ୍ୟୁବ୍ ସର୍ଟସ୍, ରିଲ୍ସ କରିକି ଯିବା, ତାପରେ କିଛି ଫଟୋ ଛାଡ଼ିବା। ଦେଖନ୍ତୁ କ'ଣ ହେଉଛି, ପିଲା ଗୁଡ଼ା କେତେ ସୁନ୍ଦର ଗାଡ଼ି ଚଲାଉଛନ୍ତି ଡ୍ରାଇଭିଂ ପାଇଁ। ସୋ ଏଇଠି ଭିଡ଼ିଓଟା ବ୍ଲଗ୍ ହେଲା। ବାଇ ବାଇ। ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ପ୍ରତି ମାସରେ ଗୋଟେ ଗୋଟେ ନୂଆ ନୂଆ ବିଚ୍କୁ ଆମେ ଏକ୍ସପ୍ଲୋର କରିବା ଏଇ ନିୟର ବାଇ 100 କିଲୋମିଟର ଏରିଆ ଭିତରେ। Okay, thank you.